ଚାହୁଁ ଚାହୁଁ 8 ବର୍ଷ ବିତିଗଲା, ଏ ପର୍ଯ୍ୟନ୍ତ ହେଲା ମନ୍ଦିରର ଅଧାରୁ ଅଧିକ କାମ ସରିଲାନି। ଆରେ ରାଜାଙ୍କର ନିର୍ଦ୍ଦେଶ, 12 ବର୍ଷ ମଧ୍ୟରେ ମନ୍ଦିର କାମ ସରିବା ନିହାତି ଦରକାର। ହଉ ପ୍ରଭୁ, ତୁମ୍ଭରି ଇଚ୍ଛା। ଜୟ ଜଗନ୍ନାଥ।
ଧରମା, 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 ଧରମା! ଆରେ, ତୁ ପରା କହୁଥିଲୁ ତତେ ଭୋକ କରୁଛୁ ବୋଲି। ମୁଁ ଖାଇବାକୁ ବାଢ଼ିଲାଣି, ତୁ ଏଠି ବସିକି ବାପାଙ୍କର ଶିଳ୍ପୀ ବହି ପଢୁଛୁ।
ହଁ, ଚାଲେ ମା, ଚାଲ। ଓହୋ ମା, ମୋ ବାପା କିଏ? ମୁଁ ବାପାଙ୍କୁ ଦେଖିବାକୁ ଯିବି। ଭାରି ଇଚ୍ଛା ହଉଛି ମୋ ବାପା ପାଖକୁ ଯିବି।
ବାପା ତୋର ବହୁତ ଦୂରକୁ ଯାଇଛନ୍ତି। ରାଜାଙ୍କ ଆଦେଶରେ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟ ମନ୍ଦିର ତୋଳା ଚାଲିଛି। ତୋ ବାପାଙ୍କ ନାଁ ହେଲା ବିଶୁ ମହାରଣା।
ତୁ ଯଦି କହିବୁ ମୁଁ ବାପାଙ୍କୁ ଦେଖିବାକୁ ଯିବି, ତାହେଲେ ମୁଁ ଖାଇବି।
ଠିକ ଅଛି, ତୁ ଯିବୁ ଦେଖିବାକୁ, ଆଗ ଖାଇଦେ।
ହଁ, ମୁଁ ଖାଉଛି।
କହିଲୁ, ତୋ ବାପାକୁ ତୁ ଚିହ୍ନିବୁ କେମିତି?
କେମିତି ମା?
ରହି, ଏଇ ପୁଡ଼ିଆଟା ନେ। ଏଇ ପୁଡ଼ିଆରେ ମୁଁ ଆମର ବାରି ବରକୋଳି ଦେଇଛି। ଆଉ ଏ ମୁଦିଟା ନେ। ତୋ ବାପା ଯେତେବେଳେ ଏ ମୁଦି ଦେଖିବ ଆଉ ସେ ବାରି ବରକୋଳି ଖାଇବେ, ତତେ ଜାଣିଯିବେ ତୁ ତାଙ୍କ ପୁଅ ବୋଲି।
ହଁ ମା, ମତେ ଆଶୀର୍ବାଦ ଦେ, ମୁଁ ଯାଉଛି।
ଯା।
କାଳିଆ ଆସିଲା, କାଳିଆ ଆସିଲା। ପ୍ରଣାମ ଗ୍ରହଣ କରନ୍ତୁ।
ବାପା, କୋଉଠୁ ଆସିଛୁ? ତୋ ନାଁ କଣ?
ମୋ ନାଁ ଧରମା।
ଧରମା, ଏଠି କାହିଁକି ଆସିଛୁ ବାପା?
ବାପାଙ୍କୁ ଦେଖିବାକୁ।
ତୋ ବାପା କିଏ?
ବିଶୁ ମହାରଣା।
ବିଶୁ ଭାଇଙ୍କ ପୁଅ?
ହଁ।
ହଉ ତାହେଲେ ରହ, ମୁଁ ତୋ ବାପାଙ୍କୁ ଡାକି ଦଉଛି। ବିଶୁ ଭାଇ, ଗାଁରୁ ତୁମ ପୁଅ ଆସିଛି ତୁମକୁ ଦେଖା କରିବା ପାଇଁ।
ଆଁ?
ହଁ, ତୁମ ପୁଅ ଆସିଛି।
କିଏ କିଏ?
ପୁଅ ତମର ଆସିଛି ଘରୁ ତମକୁ ଦେଖା କରିବା ପାଇଁ।
ପୁଅ?
ହଁ।
ମୋ ପୁଅ?
ହଁ, ଧର୍ମପଦ।
ହଉ ହଉ।
ବାପା, ପ୍ରଣାମ।
ବାପା? କିଏ ତୁ ରେ ବାବା? ତୋ ନାଁ କଣ?
ମୋ ନାଁ ଧରମା।
ଧରମା? ଆଚ୍ଛା, ତୁ ମୋ ପୁଅ? ତୁ ମୋ ପୁଅ?
ବାପା, କିଛି ଜାଣିପାରୁନ? ମା ଦେଇଛି ତାଙ୍କ ମୁଦି।
ମୁଦି? ଆରେ ହଁ ତ, ଇଏ ତ ସୁଶୀଳା ମୁଦି।
ଆଉ ମା ପଠେଇଛି ବାରି ବରକୋଳି।
ଦେଖି ଦେଖି। ହଁ, ଏ ହଉଛି ମୋ ବାରି ବରକୋଳି। ଆଉ ତୁମ ପୁଅ ତୋର। ମୋ ଧନରେ, କେତେବେଳୁ ଆସିଲୁଣି? ଆ ଆ, ମୋ ନାଇଁ କଣ ଖାଇଦେବୁ, ଆ ଆ।
ବାପା, ବସି କଣ ଚିନ୍ତା କରୁଛ?
କଣ ଆଉ ଚିନ୍ତା କରିବି ବାବା? ରାଜାଙ୍କର ନିର୍ଦ୍ଦେଶ, 12 ବର୍ଷ ଭିତରେ ଯଦି ମନ୍ଦିରଟା ମୁଣ୍ଡି ନ ମରାଯାଏ, ତାହେଲେ ଆମ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ରାତି ପାଇଲେ 12 ବର୍ଷ ପୁରିଯିବ। କଣ କରିବି ପୁଅ, ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନି।
ବାପା, ମୁଁ ମୁଣ୍ଡି ମାରିବି।
ଯୋଉଠି 1200 ବଢ଼େଇ ଆମେମାନେ ପାରିଲୁ ନାହିଁ, ଆଉ ତୁ କଣ ମୁଣ୍ଡି ମାରିବୁ କହୁଛୁ ରେ ବାବା?
ଆମ ଘରେ ଥିବା ଶିଳ୍ପୀ ବହି ପଢି ମୁଁ ସବୁ ଶିଖି ଯାଇଛି। ମୋ ଉପରେ ଭରସା ରଖ।
କଣ କହୁଛୁ ବାବା?
ମୋ ଉପରେ ଭରସା ରଖ, ମୁଁ ମୁଣ୍ଡି ମାରିବି।
ଧରମା।
ଦିଅ ବାବା, ମତେ ହତିଆର ଦିଅ।
ନେ ପୁଅ।
ମତେ ଆଶୀର୍ବାଦ କର।
ହଉ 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 ରେ ବାବା।
ଭାଇ, ଆଜି କି 12 ବର୍ଷ ହେଲା ମନ୍ଦିର କାର୍ଯ୍ୟ ସରିପାରୁନଥିଲା, ହେଲେ ଏ 12 ବର୍ଷର ପୁଅ ଆଜି ଶେଷ କରିଦେଇ।
ହଁ।
ଆଜି ବିଚାର ତୁମ ହାତରେ, 1200 ବଢ଼େଇରେ ଯିବ ନା ପୁଅରେ ଯିବ? ଯଦି ରାଜା ଜାଣନ୍ତି, ରାତି ପାଇଲେ ସମସ୍ତଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। କୁହ ବୁଧୁ ବିଶୁ ଭାଇ, ଆମ ପ୍ରଶ୍ନର ଉତ୍ତର ଦିଅ।
ମୋ ପୁଅ ଧରମା, ମୋ ପୁଅ ଧରମା, ମୋ ପୁଅ ଧରମା। ବିଶୁ ମହାରଣା, 1200 ବଢ଼େଇରେ ଯିବୁ ନା ପୁଅରେ ଯିବୁ?
ବାପା, କାନ୍ଦ ନାହିଁ। ମୁଁ ଆମ ଜାତିର ଗୌରବ ପାଇଁ ମୁଁ ହସି ହସି ଜୀବନ ଦେବି।
ଧରମା।
ସାକ୍ଷୀ ଏହି ସୂର୍ଯ୍ୟମନ୍ଦିର।